ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଉପମୁଖ୍ୟମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ସ୍ୱାଗତମ। ଯାହାଙ୍କ ଲାଗି ଇ ଶ୍ରେଣୀ କୋଠରୀ ନିର୍ମିତ ହେବା, ସେଥିର୍ଲାଗି ପ୍ରଥମ ଧନ୍ୟବାଦ ଦେମା ଶିକ୍ଷା ବିଭାଗ ତଥା ଆମର ଓଡ଼ିଶା କନକବର୍ଦ୍ଧନ ସିଂହଦେଓକୁ। ମହାରାଜଙ୍କର ବିଭିନ୍ନ କାର୍ଯ୍ୟସୂଚୀ ଥିବା ସତ୍ତ୍ୱେ, ସାରା ଓଡ଼ିଶାର ମଙ୍ଗ ସମ୍ଭାଳୁଥିବା ସତ୍ତ୍ୱେ, ନିଜର ମା ମାଟିର ଲାଗି, ନିଜର ଜନ୍ମ ମାଟିର ଲାଗି ମାଟି ପ୍ରେମ, ରକ୍ତର ପ୍ରେମ ଯେହେତୁ ନିବିଡ଼ ହେ, ସେଥିଲାଗି ମହାରାଜ ଆମର ଗାଁକେ ଆସିଲେ। ସରକାର ଭାଲୁଡୁଙ୍ଗରି ଗାଁ ତରଫରୁ ଆସୁନ୍, ମହାରାଜକେ ଆମେ ସମସ୍ତେ ମିଶିକିରି ସ୍ୱାଗତ କର୍ମା, ଅଭିନନ୍ଦନ ଜ୍ଞାପନ କର୍ମା। ଆମର ଛୁଆଙ୍କର ଭବିଷ୍ୟତର ଲାଗି, ଆମର ଶିଶୁଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଗୋଟେ ସୁନ୍ଦର କ୍ଲାସରୁମ୍ ପ୍ରଦାନ କରୁଛନ୍ ମହାରାଜ, ସେଥିଲାଗି ମହାରାଜକୁ ଧନ୍ୟବାଦ ଦେମା। ବର୍ତ୍ତମାନ ଆମର ସ୍କୁଲ ତରଫରୁ ଆମର ପ୍ରଗତିର ସାରଥୀ ଯିଏକି ପାଟନା ମହାରାଜ ତଥା ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକବର୍ଦ୍ଧନ ସିଂହଦେଓଙ୍କୁ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରବାର ଲାଗି ନିବେଦନ। ଆମର ମଞ୍ଚାସୀନ ଅଛନ୍ ବିଡିଓ ସାର୍, ତହସିଲଦାର ସାର୍, ବିଓ ସାର୍କୁ, ସମସ୍ତ ଅତିଥିମାନଙ୍କୁ ତତ୍ସହିତ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରବାର ଲାଗି ମୁଁ ଅନୁରୋଧ କରୁଛେ। ପ୍ରକୃତିରେ ଆମର ସରକାର ଲୋକଙ୍କ ସରକାର, ଚାଷୀଙ୍କର ସରକାର। ଚାଷୀ ଲାଗି ଯେତେ କାମ କରିଛନ୍, ଆମେ ଯେତେ ପ୍ରଶଂସା କମ କଲେ ବି କମ ହେବା। କାଁଥିର୍ ଲାଗି ଆମର ସରକାର ମାନ୍ୟବର କେବି ସିଂହ ସରକାର ଯାଇକରି ଦିଲ୍ଲୀରେ ସମ୍ମାନିତ ହେଇଛନ୍। ଆମର ସମସ୍ତଙ୍କର ତରଫରୁ ସାଙ୍ଗେ ବହୁତ ଜୋର ତାଲି ହେବାର କଥା। ତ ଆଜି ଶିକ୍ଷା ବିଭାଗର ଲାଗି ଆମର ସରକାର ଚେଷ୍ଟା କରିଛନ୍, ସରକାରକୁ ଧନ୍ୟବାଦ। ମୁଇଁ ନିବେଦନ କରମି ବିଇଓ ଶଙ୍କର ପ୍ରସାଦ ମାଝୀ ସାର୍କୁ ଆଜିର କାର୍ଯ୍ୟକ୍ରମ ଉପଲକ୍ଷେ ସ୍ୱଳ୍ପରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ। କି ଜୟ ମା ସମଲେଶ୍ୱରୀ ଦେବୀ କି ଜୟ, ଭାଲୁଡୁଙ୍ଗରି ମାଟି ମା କି ଜୟ, ତୁଳସୀଡୁଙ୍ଗୁରି ମାଟି ମା କି। ଆଜି ଆମର ପ୍ରିୟ ଭାଲୁଡୁଙ୍ଗରି ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ତୁଳସୀଡୁଙ୍ଗୁରି ଗ୍ରାମ ଅନ୍ତର୍ଗତ, ଏଇ ଗ୍ରାମରେ ଆମର ମହାମହିମ ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କେଭି ସିଂହଦେଓଙ୍କର ପଦରଜ ପଡ଼ିଛି। ଆଜି ଆମର ମୁଖ୍ୟ ଅତିଥି ଶ୍ରୀମାନ କେଭି ସିଂହଦେଓ ସାର୍, ଆମର ମହାରାଜା, ତାଙ୍କର କରକମଳରେ ଏକ ସାଦୃଶ୍ୟ ଶ୍ରେଣୀ କୋଠରୀ ଉଦ୍ଘାଟିତ ହୋଇଯାଇଛି ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଇଟା ଯେଉଁଟାକି ମୁଣ୍ଡ ଗୁଞ୍ଜିବା ପାଇଁ, ଭଲ ଭାବରେ ବସି ପଢ଼ିବା ପାଇଁ ଏଇଟା ନିହାତି ଦରକାର ଥିଲା। ସରକାର ବାହାଦୁରଙ୍କର ଗୋଟେ ମାନେ ଆମର ଏଇ ଗ୍ରାମରେ ତିନୋଟି ଅତିରିକ୍ତ ଶ୍ରେଣୀ କୋଠରୀର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବନ୍ଧୁଗଣ, ଜୋରଦାର କରତାଳି ହେଇଯାଉ। ବହୁତ ସୁନ୍ଦର ଦିଶୁଛି ତ ବହୁତ ସୁନ୍ଦର। ଆଉ ତିନୋଟି ଅତିରିକ୍ତ ଶ୍ରେଣୀ କୋଠରୀ ହେବ, ଆମର ପ୍ରିୟ ଛାତ୍ରଛାତ୍ରୀ ମାନେ ବସି ପାଠ ପଢିବେ ବେଟେ। ତମ ପାଇଁ ସରକାର ବାହାଦୁର ଚିନ୍ତା କରୁଛନ୍ତି, ଆଉ ତିନୋଟି ଏମିତି କୋଠରୀ ଦେବେ ସାର୍। ଆଉ ଦେଖ, ବେଡ଼େ ତମର ଲାଗି ସରକାର ବାହାଦୁର ସବୁ ଚିନ୍ତା କରୁଛନ୍। ତମେ ମାନେ ମା ବାପାଙ୍କର ପହଲା କଥା ମାନବ, ତାପରେ ଗୁରୁଜୀ ଗୁରୁମାଙ୍କର କଥା ମାନବ ଏବଂ ଭଲ ପାଠ ପଢବ, ଆଗକୁ ଭଲ ମଣିଷ ହେବ। ସାର୍ ଯେମିତି ମହାରାଜା ହେଇ ବସିଛନ୍ତି।
ତୁଳସୀଡୁଙ୍ଗୁରି ଗାଁରେ ଉପସ୍ଥିତ ବିଡିଓ ମିଞ୍ଜ ବାବୁ, ତହସିଲଦାର ସାହେବ, ବିଇଓ ସାହେବ, ଏଠି ଉପସ୍ଥିତ ସମସ୍ତ କୁନି କୁନି ଛାତ୍ରଛାତ୍ରୀ, ମୋର ମାତୃଶକ୍ତି ଏବଂ ଗୁରୁଜନ, ଆମର ଏସଡିପିଓ ପୂଜାରୀ ବାବୁ, ସର୍ବପ୍ରଥମ ସମସ୍ତଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏ ଯୋଉ ନୂତନ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ତିନିଟି ଆଉ ନୂଆ କୋଠରୀ ଆପଣଙ୍କର ସ୍କୁଲକୁ ଦିଆହେଇଛି, ସେଇଟା ହେଲା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିକରି ଭଲ ମନୁଷ୍ୟ ହେଇକରି ବାହାରିବେ ବୋଲିକରି ଏଇଟା ଦିଆହେଇଛି ଆପଣଙ୍କର ଗାଁକୁ। ଆପଣମାନଙ୍କୁ ମୋର ଏକମାତ୍ର ଅନୁରୋଧ, ମୋହନ ମାଝୀଙ୍କ ନେତୃତ୍ୱର ସରକାର ଆପଣମାନେ 2024 ଜୁନ ମାସରେ 5 ବର୍ଷ ପାଇଁ ବସେଇଛନ୍। ଏଠି ବସିଥିବା ମା ମାନଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳୁଛି କି ନାହିଁ?
କରିଛନ୍। ଏଣୁକରି ଏଇ ତୁଳସୀଡୁଙ୍ଗୁରି ମାଟି ସ୍ୱାଗତ କରୁଛି। ଆମର ପାଟନାଗଡ଼ ବିଓ ମହୋଦୟ, ତହସିଲଦାର ମହୋଦୟ, ବିଡ଼ିଓ ସମନଜିତ ମହୋଦୟ, ମୋର ପିତୃତୁଲ୍ୟ ମାତୃତୁଲ୍ୟ ଗ୍ରାମବାସୀ ବୃନ୍ଦ ଏବଂ କୁନି କୁନି ଛାତ୍ରଛାତ୍ରୀ, ଆଜି ଜାଣିବା ଖୁସି ହେବେ ଯେ ଆମରଟା ତ ଆଜ୍ଞା ମାନେ ବହୁତ ଆଗରୁ କହିଥିଲେ ବୋଲେ ସେହି ଭିତ୍ତି ସ୍ଥାପନ ବାବଦରେ ଆମେ କାଲି ଆଲୋଚନା କରୁଛୁ। ମହାରାଜ, ଆମ ଗାଁର ଲୋକ କାଲି ମିଟିଂ କରିଥିଲୁ ଆଉ ବାବୁ କ'ଣ କ'ଣ ହାଲଚାଲ ସବୁ ଏକାଥରକେ ମହାରାଜ ତ କିନି ଡିପୁଟି ସିଏମ୍ ଅଛନ୍ତି, ଆସିପାରିବେ ନାହିଁ। ଆମର ଗାଁ ତରଫରୁ ଯାହା ହେବା କିନି ସବୁ ଏକା ପାରିକେ କିନି ଗୋଟେ ଗୋଟେ କିନା କହିଦେବ କହିଥିଲେ ଆଜ୍ଞା। ତେଣୁକରି ଆପଣ କିନି ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଏଣୁକରି ଆପଣଙ୍କୁ ସବୁବେଳେ ବାଧା ଦେବାକୁ ଆମେ ବି ଭଲ ଲାଗୁନି। ଏଣୁକରି ଆଜ୍ଞା ଆମର ଗାଁରେ ଟିକେ ଏ ଯେ ସ୍କୁଲଟା ଅଛି ଆଜ୍ଞା, ଏଇଟା ଗୋଟେ ମାତ୍ର ଏକମାତ୍ର କିନି ମାଷ୍ଟର ଅଛନ୍ତି। ଟିକେ କଲେକ୍ଟର ଅଣ୍ଡରରେ ଆମର ପାଖରେ ଅଛି ଘୁଚେପାଲି ଜିପିରେ, ସେ କଲେକ୍ଟର ଅର୍ଡ଼ରରେ ଅଛି। ଟିକେ ଆଣିଦେଲେ ଆମର ଏଇ ସ୍କୁଲକୁ ଗୋଟେ ଆଉ ଗୋଟେ ମାଷ୍ଟରଟେ ହେଲେ ଭଲ ପାଠ ପଢ଼ିଥାନ୍ତା ଆଜ୍ଞା। ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଆଜ୍ଞା, ଲାଇନଟା ଆଜ୍ଞା ସବୁବେଳେ କିନି ଆମର ଏখানে ଅପହଞ୍ଚ ରହୁଛି ଆଜ୍ଞା। ସେ SDO ଫେସଡିଓ ଆଉ ତାଙ୍କର ଚେଲା ଚାମୁଣ୍ଡା ଯାହାକୁ ଫୋନ୍ କଲେ ବି ଆଜ୍ଞା 2 ଦିନ 3 ଦିନ ଲାଗିଯାଉଛି ପୁରା। ମାତ୍ର 10 କେବିରେ ଗୋଟେ କେବି 10 କେବି ଲାଗୁଛି କିନି ବାରମ୍ବାର ବାରମ୍ବାର ଫ୍ୟୁଜ୍ ଯାଉଛି। ତାକୁ ଫୋନ୍ କଲେ ବି ବାର ବାର କିନି 3 ଦିନ 2 ଦିନ ତକ ଉପାସ ଅନ୍ଧାରରେ ରହିବାକୁ ପଡ଼ୁଛି। ତେଣୁକରି ଆମର ଏଠିରେ 100 କେବିରେ ଦୁଇଟା କିନି ଆଜ୍ଞା, ଯେହେତୁ ଆପଣଙ୍କର ବିଭାଗରେ ଅଛି ଶକ୍ତି ମନ୍ତ୍ରୀ ଆଜ୍ଞା, ଆମେ ଆଶା କରୁଛୁ ଯେହେତୁ ଆମେ ଆପଣଙ୍କର ପ୍ରଜା, ଆମେ ସଦାସର୍ବଦା ଆପଣଙ୍କୁ ସମ୍ମାନ ଦେଉଛୁ ବୋଲି ଆମେ ଦାବି ରଖୁଛୁ। ଆମର ଟ୍ରାନ୍ସଫର୍ମର ଦୁଇଟା ଅତି ଜଲ୍ଦି ଟିକେ ବଡ଼ ବଡ଼ 100 କେବିର ଟିକେ ହେବେ। ଆଉ ମୁଖ୍ୟ ସମସ୍ୟା ରହୁଛି ଆଜ୍ଞା, ଆମର ଏଠି କିନି ଆଜ୍ଞା MGNREGS କାମଟା ଚାଲୁନି ଆଜ୍ଞା। ଲୋକ ଦଶହରା ମାସରୁ କିନି ଆଜ୍ଞା କାମ କରିବୁ କହୁଥିଲୁ କିନି ଆଜ୍ଞା, ସେ ଏପର୍ଯ୍ୟନ୍ତ ବି ଆମର ପାଟନାଗଡ଼ ପ୍ରଶାସନ କିନି ଆମ କୁଲି ମଜୁରୀ ଲୋକକୁ କାମ ଯୋଗେଇ ପାରିଲାନି। ତାହା ପାଇଁ ବୋଧେ କିନି ଆମ ଗ୍ରାମର ଲୋକ ବହୁତ କିନି ଇଟା ଗଢ଼ି ଯେଉଁଟାକି ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି। ବିଡ଼ିଓ ମହାଶୟକୁ ମୁଁ ଅନୁରୋଧ କରିବି ଏଇ ଗ୍ରାମବାସୀଙ୍କ ଜରିଆରେ ସଦା ସର୍ବଦା କିନି ଚାରି ପାଞ୍ଚଟା ଫାଇଲ୍ ରେଡ଼ି କରିଦିଅନ୍ତୁ। ଗୋଟେ ଜାଗାରେ କାମ ଯଦି ନହେଲା ଆଉ ଗୋଟେ ଜାଗାରେ କିନି କାମ ପାଇପାରିବେ। ଗୋଟେ ଫାଇଲ୍ ହେବା ଯୋଗୁଁ କିନି ଆଜ୍ଞା ସେଠାରେ ଡିଷ୍ଟର୍ବ ହେଲା କିନି ଆଜ୍ଞା ସବୁ ଲୋକ କିନି ବନ୍ଦ ରହୁଛନ୍ତି। MGNREGS କାମକୁ ସଦା ସର୍ବଦା ଟିକେ ପାଞ୍ଚ ଛଅଟା ଫାଇଲ୍ ସବୁବେଳେ ଖୋଲା ରହୁ, ଯେହେତୁ ତୁଳସୀଡୁଙ୍ଗୁରି ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକ।
ସେଇଟା ତୁମର ବ୍ଲକର।
ଦୁଇ ଜଣ ଆମର ପ୍ରିୟ ଛାତ୍ର ସାର୍ଙ୍କର କରକମଳରୁ ପୁସ୍ତକ ପାଇଛନ୍ ଆଉ ଆମେ ଆଶା କରୁଛୁ ସେମାନେ ସାର୍ଙ୍କର ଆଶୀର୍ବାଦରେ ସେମାନେ ସିଓର ଆଗକେ ଯିବେ। ବହୁତ ବହୁତ ଧନ୍ୟବାଦ। ଆମର ଏଇ ଗ୍ରାମ ତରଫରୁ ସାର୍, ଆମର ଉପମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯିବ।